ତ ଫ୍ରେଣ୍ଡସ୍, ଇଏ ହେଲା ରାମଚଣ୍ଡୀ, ବ୍ରଜରାଜନଗରରେ ଏଇଟା ପଡ଼ୁଛି। ବଢ଼ିଆ ମାଆଙ୍କ ମଠ। ଦେଖନ୍ତୁ ଜାଗାଟା, ବଢ଼ିଆ ଜାଗା ଏଇଟା। ଆପଣ ମାନେ ଆସନ୍ତୁ, ଏଇଠି ବୁଲିକିନା ଯିବେ। ତ hello friends, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ରାମଚଣ୍ଡୀ, ଝାରସୁଗୁଡ଼ା, ଏଇଟା ବ୍ରଜରାଜନଗରରେ। ଏଠି ମାନେ ମାଙ୍କଡ଼ମାନଙ୍କର ବହୁତ ଭୟ ଏବଂ ଭୋଗ ଆମେ ନେଇକିନା ଯାଉଛୁ, ସବୁ ମାଙ୍କଡ଼ମାନେ ଆସିକିନା ଏଠି ଭୋଗ ଛଡ଼ାନ୍ତି। ସେଥିଲାଗି ମୁଁ ଗୋଟେ ଗୋଟେ ବାଡ଼ି ଧରିଛି। ତ ଏଇଠି ତ ଗୋଟେ ଗୋଟେ ବାଡ଼ି ଧରିନା ଆମେ ଆସିଛୁ ମାଙ୍କଡ଼ମାନଙ୍କୁ ପାଇଁ, କାରଣ ମାଙ୍କଡ଼ମାନେ ଏଠି ବାଡ଼ି ଛଡ଼ା ଭୋଗ ଛଡ଼ାନ୍ତି। ଏଇ ଏରେ ପଡ଼ିବୁ, ଦେଖ ଅନ୍ ତଳକୁ ଦେଖିନା ଅନା ନା, ତଳକୁ ଦେଖିକିନା ତଳକୁ। ମୁଁ ଦେଖୁଛି ନା, ତଳେ ସବୁ ଅଛି।
ମାଙ୍କଡ଼ ଦେଖିଯିବ।
ଏଠି ବାଡ଼ି ସମସ୍ତେ ଗୋଟେ ଗୋଟେ ଧରି ଧରି ଆସୁଛନ୍ତି, ଯୋଉଟାକି ମାଙ୍କଡ଼ମାନେ ଛଡ଼ଉଛନ୍ତି ଭୋଗକୁ।
ରାମଚଣ୍ଡୀ मैया की।
ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିନା ଆସୁଛନ୍ତି। ହୋଇସ୍ ହୋଇସ୍। ସେ ଦେଖନ୍ତୁ, ବାଡ଼ି ନିହାତି ଦରକାର। ବାଡ଼ି ଧରିନା ଆସିବେ, ନହେଲେ ମାଙ୍କଡ଼ ଭୋଗ ସବୁ ଛଡ଼େଇ ନେବ। ପୁରା ଦେଖନ୍ତୁ, ନଦୀ ପାଖରେ ଠାକୁର ରହୁଛନ୍ତି, ନଦୀ ଏଇଠି। ଏ ସମସ୍ତେ ଦେଖନ୍ତୁ, ବାଡ଼ି ଧରିକିନା ଗୋଟେ ଗୋଟେ ଆସୁଛନ୍ତି। ହଁ, ଧୀରେ ଧୀରେ ଚାଲ। ହଁ, ଏଇଟା ପୁରା ସିଡ଼ି ଅଛି ନା।
ଧୀରେ କିନା ଦେଖି ଦେଖି ତଳକୁ ଚାଲ।
ତଳକୁ ଧୀରେ ଧୀରେ ଦେଖିକିନା ଚାଲେ ହେଲା। ଦେଖନ୍ତୁ, ଏ ସିଡ଼ିରେ ପୁରା ଯିବାକୁ ପଡୁଛି, କାରଣ ଏଇଟା ପୁରା ପୁରା ତଳକୁ ଖାଇ ହେଇକିନା ଅଛି, ପୁରା ଖାଇ ଅଛି।
आइए आइए, आराम से आइए, कोई दिक्कत
ତ ସିଡ଼ି ବାଟେ ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ।
बाबू।
ପୁରା ପ୍ରବଳ, ପୁରା ସରୁର। ଦେଖନ୍ତୁ, ପୁରା ନଦୀଟା ତା ସାଇଡ଼ରେ, ମାନେ ତଳକୁ ପୁରା ଛୋଟ ଛୋଟ ଦେଖାଯାଉଛି। ଧୀରେ ଧୀରେ ଧରିକିନା ଓହ୍ଲା। ଦେଖନ୍ତୁ, ପୁରା ନଦୀଟା ଦେଖନ୍ତୁ, ତଳକୁ ସିଡ଼ି ଅଛି। ଆମେ ସେଇ ଉପରୁ ପୁରା ଚଢ଼ି ଧୀରେ ଧୀରେ ଉଠି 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 ଆସିଲୁ। ଚାଲ। ସବୁ ମାଙ୍କଡ଼ ମାନେ ସବୁ ଜଗିକିନା ରହୁଛନ୍ତି। ଚାଲ ଚାଲ ଚାଲ। ଦେଖନ୍ତୁ, ମାଙ୍କଡ଼ଟା ଏଠି ଜଗିକିନା ବସିଛି ଭୋଗ ଛଡ଼େଇବା ପାଇଁ। ଏ ଦେଖନ୍ତୁ, ଡଙ୍ଗା ବି ଅଛି, ଡଙ୍ଗାରେ ବି ଆପଣ ଏଠି ଦେଖ, ମାଙ୍କଡ଼ ସବୁ ଜଗିନା ରହୁଛନ୍ତି ଭୋଗ ଛଡ଼େଇବା ପାଇଁ। ସେଥିଲାଗି ତାଙ୍କ ପାଇଁ ବାଡ଼ି ଅଣା ହେଇଛି ଏଠି। ଚାଲ, ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ, କାରଣ ଦେଖନ୍ତୁ ସିଡ଼ି କେତେ ସବୁ ଲମ୍ବା, ପୁରା ଉପରୁ ତଳକୁ ପୁରା ସିଡ଼ି ଅଛି। ଚାଲ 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 ଚାଲ, ମୁଁ ଅଛି ନା। ଚାଲ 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 ଚାଲ। ହାଇ ଟାଇଟ୍ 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 ହୁଇସ୍ ହାଇ ଟାଇଟ୍। ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଉପରୁ ଆମେ ମାନେ ଚଢ଼ି ଚଢ଼ି ସେଇ ଉପରୁ, ଦେଖନ୍ତୁ କେତେ ଚଢ଼ି ଚଢ଼ି ସେ ଉପରୁ ଆସିଲୁ। ସିଡ଼ି ଏତେ ଉଚ୍ଚାରୁ ସବୁ ଚଢ଼ି ଚଢ଼ି ତଳକୁ ଆସିବ। ଏଇଠି ନଦୀ ପୁରା ଡଙ୍ଗା ଏଇଠି ଦେଖନ୍ତୁ, ଡଙ୍ଗାରେ ଏଇଠି ଠାକୁରଙ୍କ ସବୁ ଏଇଠି ଠାକୁର। ଏଇଠି ସବୁ ଠାକୁର ଅଛନ୍ତି ଦେଖନ୍ତୁ। ସବୁ ମାଙ୍କଡ଼ ମାନେ ଜଗିନା ରହିଛନ୍ତି ସବୁ ଭୋଗ ନେବେ ବୋଲି। ଦେଖନ୍ତୁ, ଏଇଠି ସବୁ ମାଙ୍କଡ଼ ସବୁ ଜଗିନା ରହୁଛନ୍ତି ଭୋଗ ଛଡ଼େଇବେ ବୋଲି।
ତ ଯେତେବେଳେ ଆସନ୍ତି ଭୋଗ ଏପଟ ନେଇନା ପୁଣି ଯିବେନି, ଯେଉଁପଟେ ଆସିଥିଲେ ସେପଟେ ହିଁ ଯିବେ। ଏପଟୁ ନେଲେ ଭୋଗ ଛଡ଼େଇ ନେବେ ସବୁ। ତ ଏଇଟା ହେଲା ଠାକୁର, ଦେଖନ୍ତୁ ସବୁ ଜାଗା କେତେ ଠାକୁରଙ୍କ ଜାଗା। ଏଇଟା ମାଆଙ୍କ ଠାକୁରାଣୀଙ୍କ ଜାଗା। ରନ୍ ସେପଟେ ଏପଟେ ଇଆଡ଼େ ଆସନି, ତୁ ସେଇଠି ଠିଆ ହ। ଦେଖନ୍ତୁ ଇଏ ନଦୀ ପୁରା। ତୁ ଥା ଏଠି ଅଂଶ। କେତେ ଗଭୀର ହବ ଏଠି ପାଣି? ବହୁତ ଅଛି ନା? ଆଚ୍ଛା। ଡଙ୍ଗା କେତେ କ'ଣ ନେଉଛ? ଆଁ, ଆଚ୍ଛା, ଜଣକୁ 50 ଟଙ୍କା ଲେଖା ନେଉଛନ୍ତି ଏଠି ଡଙ୍ଗା ବୁଲେଇଲେ। ଡଙ୍ଗାରେ ସମସ୍ତେ ଯାଉଛନ୍ତି ଏଠି ବୁଲିବା ପାଇଁ।
ବୁଲେଇଲେ ଆଣିବ।
ହୁଁ।
ପାଣି ଏବେ କମ୍ ଅଛି।
ହଁ, ଆହୁରି ଆଗକୁ ପୁରା ଇଆଡ଼େ ପଳେଇ ଆସୁଥିବ ଉପରକୁ ପୁରା।
ପଳେଇ ଆସୁଛି ଉପରକୁ। ମାଆଙ୍କ ପାଖକୁ ପଳେଇଥିଲା ପାଣି।
ହଁ।
2-3 ବର୍ଷ ହେଲାଣି ଯାଉଛି ଏଠି ପାଣି।
ଓହୋ।
ପୁରା ପଳେଇ ଆସୁଛି।
ବର୍ଷା ଦିନେ ପଳେଇ ଆସୁଥିବ।
ୟୁଟ୍ୟୁବରେ ଦେଖିବ ନା, ଦେଖେ ବର୍ଷା ଦିନ ପାଣି ପୁରା ଢୁକୁଛି।
ଓହୋ।
ପୁରା ଭିତରକୁ ଢୁକୁଛି।
ହଁ କି ବାପରେ, ଏଟା ଏତେ ପାଣି ହେଇଯାଏ ଯେ ବର୍ଷା ଦିନେ ପୁରା ଉପରକୁ ପଳେଇ ଆସେ ପାଣି। ହଁ।
ସେଇଟା ପାଣି ପୁରା ଟଚ୍ କରିଦେଉଛି।
ଓହୋ, ସେଇ ଉପରକୁ ପୁରା। ଆଚ୍ଛା, ଏଇଟା ପୁରା ବୁଡ଼ିଯାଏ ବା ବର୍ଷା ଦିନେ ପୁରା ପାଣି ଏତେ ଆସେ ଯେ ବହୁତ ଉପରକୁ ପଳେଇ ଆସେ ପାଣି। ଆଉ ଏଠି ବଢ଼ିଆ ପୁରା ପାହାଡ଼ ଭିତରେ ମଝିରେ ତଳେ ଠାକୁରଙ୍କର ଏଇଠି ଦେଖନ୍ତୁ ଅଛି। ସବୁ ଡଙ୍ଗାରେ ସବୁ ଯାଉଛନ୍ତି। ଏଠିକି ଆସିକି ବହୁତ ବଢ଼ିଆ ଲାଗୁଛି। ନଦୀ ପାଖରେ ଠାକୁରଙ୍କ ଜାଗା। ଏଠି ଆସିବେ ଆପଣ, ବୁଲିକି ନେବେ। ମେନ୍ ହେଲା ମାଙ୍କଡ଼ମାନଙ୍କୁ ଟିକେ ବହୁତ ଭୟ ଏ ଭୋଗ ଛଡ଼େଇବା ପାଇଁ।